ନେ ମୁକ୍ତି, ସାଇନ୍ କର।
Thank you. A paper ମୁଁ କୋର୍ଟରେ ସବମିଟ୍ କରିଦେବି, ତାପରେ ଡିଭୋର୍ସ ଫାଇନାଲ ହେଇଯିବ।
ମୋତେ ସବୁବେଳେ ଲାଗୁଥିଲା ଆମ ଫ୍ୟୁଚର ଆମ ପ୍ରେଜେଣ୍ଟ ଉପରେ ଡିପେଣ୍ଡ କରେ, କିନ୍ତୁ ମୁଁ ଭୁଲ ଥିଲି। ମୋତେ ଆମ ଫ୍ୟୁଚର ଆମ ପ୍ରେଜେଣ୍ଟରୁ ହିଁ ନୁହଁ, କେବଳ ସମୟ ଉପରେ ଡିପେଣ୍ଡ କରେ। ମୁକ୍ତି, ତମେ ତମ ଦିବ୍ୟ ମାଙ୍କୁ ବହୁତ ଭଲ ପାଅ ନା, ବହୁତ ବିଶ୍ୱାସ କର। ତାଙ୍କୁ ପ୍ଲିଜ କୁହ ନା ମୋର ଏମିତି ଆଉ ପରୀକ୍ଷା ନ ନିଅନ୍ତୁ। ମୁଁ ଜୀବନରେ ଯାହାକୁ ସବୁଠୁ ବେଶୀ ଭଲ ପାଏ, ମୋ ଜୀବନର ସବୁଠୁ ମୂଲ୍ୟବାନ ଜିନିଷ ମୋଠୁ ଏମିତି ଛଡ଼େଇକି ନ ନିଅନ୍ତୁ। ମୁକ୍ତି, I'm sorry ମୁକ୍ତି, ମୁଁ ଏସବୁ କରିବା ପାଇଁ ଚାହୁଁନଥିଲି, କିନ୍ତୁ ମୋତେ ତମକୁ ଡିଭୋର୍ସ ଦେବାକୁ ପଡ଼ିବ। I'm sorry ମୁକ୍ତି, ଆମ ଦି ଜଣଙ୍କୁ ଅଲଗା।
ସମୟ ଦୋଛକିରେ କରିଛି ଠିଆ ଆଜି, ଲୁହର ବରଷାରେ କେତେ ମୁଁ ହେବି ଭିଜି। ଆଉ କାହା ହାତର ମୁଁ କଣ୍ଢେଇଟିଏ ସାଜି, ନିଜର ସହରରେ ଯାଇଛି ନିଜେ ହଜି। ମୋ ପ୍ରେମରେ ଲାଗିଗଲା କାହା ନଜର, କଳା ମେଘ ଢାଙ୍କି ଛାଇଗଲା ଅନ୍ଧାର।
ମୁକ୍ତି, ମୁକ୍ତି, ତମେ କାନ୍ଦୁଛ କ'ଣ ପାଇଁ? ଡିଭୋର୍ସ ତ ଗୋଟେ ଫର୍ମାଲିଟି ନା। କୁହ ମୁକ୍ତି, ମୁଁ ଠିକ କହିଲି ତ?
ନା ଆଦି, ମୋତେ ଲାଗୁନି ଏସବୁ କେବଳ ଫର୍ମାଲିଟି, ବରଂ ଆମ ଜୀବନରେ ସବୁ କିଛି କାଲି ପରେ ବଦଳିବାକୁ ଯାଉଛି।
ମୁକ୍ତି, ଏସବୁକୁ ମନା କାହିଁକି କରିଦଉନ? ମୁଁ ତମ ପାଇଁ କେତେ କଷ୍ଟରେ ଅଛି, ତମକୁ କ'ଣ ଭଲ ଲାଗୁଛି କି ଦେଖିକି? ତମେ ସହିପାରୁଛ? ମୁଁ ପାରୁନି ମୁକ୍ତି, ମୁଁ ସହିପାରୁନି। ପ୍ଲିଜ୍ ମନା କରିଦିଅ।
ମୁଁ ଯାହା ପ୍ଲାନ୍ କରିଥିଲି, ଏବେ ମୋ ପ୍ଲାନ୍ ହିସାବରେ ସବୁ କିଛି ଠିକ୍ ସେମିତି ହିଁ ହେଉଛି। ଏବେ ଏଠି ସେ ମୁକ୍ତିର ନୁହଁ।
ସବୁଦିନ ପାଇଁ ମୋର ହେଇଯିବେ। ତାଙ୍କ ଉପରେ, ତାଙ୍କ ନାଁର ସିନ୍ଦୁର ଉପରେ ଆଉ ତାଙ୍କ ଜୀବନ ଉପରେ, ସବୁଥିରେ ଏବେ କେବଳ ଆଉ କେବଳ ମୋ ଅଧିକାର ରହିବ, ଏ ନତାଶାର ଅଧିକାର ରହିବ।
ମୁକ୍ତି, ମୋତେ କାହିଁକି କେଜାଣେ ବହୁତ ଡର ଲାଗୁଛି। ମୋତେ ଏମିତି ଲାଗୁଛି ଯେମିତି ସବୁ କିଛି ଚେଞ୍ଜ ହେବା ପାଇଁ ଯାଉଛି, ଯୋଉଟା ଆମେ କେବେ ବି ଭାବିନେ ସେଇଟା ହେବା ପାଇଁ ଯାଉଛି। ମୁକ୍ତି, ପ୍ଲିଜ୍ ମୁକ୍ତି, ମୁକ୍ତି, ଏସବୁ ଅଟକେଇ ଦିଅ ମୁକ୍ତି, ମୁଁ ଆଉ ପାରୁନି। ମୁକ୍ତି, ପ୍ଲିଜ୍।
କେଜାଣି ମୋ ପ୍ରେମକୁ କବର ଦେଲା କିଏ, କୋହର ବାରୁଦ ଏ ଛାତିକୁ ଜାଳି ଦିଏ। ମିଳନର ଏ ଋତୁ ବିଦାୟ ନେଇଯାଏ, ଭିଡ଼ରେ ଥାଇ ଏକା କାରଣ ଖୋଜି ହୁଏ। ଚନ୍ଦ୍ରମାକୁ ମୋର ଗ୍ରହଣ ଲାଗିଲା, ବିନା ଶବଦରେ ହୃଦୟ ଭାଙ୍ଗିଲା।
ନିଅନ୍ତୁ।
ଓ ଜାଣିନି ସବୁ କିଛି କେମିତି ବଦଳିଲା, ବୁଝିନି କୋଉଠି ମୋ ଭୁଲଟା ରହିଗଲା। କାହିଁକି ତୋ ସାଥିରେ ଏମିତି ଭେଟ ହେଲା, ପ୍ରେମଟା ଖୁସି କମ୍ ଅଧିକ କଷ୍ଟ ଦେଲା। ଅଧା ଆକାଶରେ ସୂର୍ଯ୍ୟ ମୋର ବୁଡ଼ିଲା, କିଏ ଜାଣେ କାହା ନଜରଟା ପଡ଼ିଲା।
ଆଜି ମନ ଖୋଲିକି ପରସ୍ପରକୁ ଦେଖିନିଅ। ଆଜି ପରେ ଆଉ କେବେ ବି ନଜର ମିଶେଇବାକୁ ବି ମୌକା ଦେବିନି।
ଆଦିବ, ସାଇନ୍ କର।
ପେନ୍ ଚାଲୁନି।
ସରି ସରି ସରି, ଦିଅନ୍ତୁ।
କେଜାଣି ମୋ ପ୍ରେମକୁ କବର ଦେଲା କିଏ, କୋହର ବାରୁଦ ଏ ଛାତିକୁ ଜାଳି ଦିଏ।
ଶବଦରେ ହୃଦୟ ଭାଙ୍ଗିଲା।
ଆଜ୍ଞା, ନିଅନ୍ତୁ।
ନେ ମୁକ୍ତି, ପେପର ନେ, ସାଇନ୍ କରିଦେ ମା।
ସମୟ ଦୋଛକିରେ କରିଛି ଠିଆ ଆଜି, ଲୁହର ବରଷାରେ କେତେ ମୁଁ ହେବି ଭିଜି। ଆଉ କାହା ହାତର ମୁଁ କଣ୍ଢେଇଟିଏ ସାଜି, ନିଜର ସହରରେ ଯାଇଛି ନିଜେ ହଜି। ମୋ ପ୍ରେମରେ ଲାଗିଗଲା କାହା ନଜର।
ଜେଜେମା, ତମ ପାଦ ହଟାଅ। ତମ ପାଦ ତଳେ ନା ପେନ୍ ପଡ଼ିଛି।
କାଇଁ କାଇଁ, କୋଉଠି ତ ନାହିଁ।
ନେ।
ଲାଗିଯାଏ ମନେ ଯଦି ରଙ୍ଗ ବୀର, ସେଇ ରଙ୍ଗ ହୁଏ ପୁଣି ମଥା ସିନ୍ଦୁର। ସେଇ ସିନ୍ଦୁର ପାଲଟେ ଭାଗ୍ୟରେଖା, ଦୁଇ ଜୀବନ କାହାଣୀ ହୁଏ ଲେଖା। ଆଉ ପଛକୁ ଫେରିବା ନୁହେଁ ତ ସହଜ, ଥରେ ଦେଇଦେଲେ ଅଧିକାର। ସିନ୍ଦୁରର ଅଧିକାର, ମୋ ସିନ୍ଦୁରର ଅଧିକାର, ସିନ୍ଦୁରର ଅଧିକାର, ମୋ ସିନ୍ଦୁରର ଅଧିକାର।
Thank you. A paper ମୁଁ କୋର୍ଟରେ ସବମିଟ୍ କରିଦେବି, ତାପରେ ଡିଭୋର୍ସ ଫାଇନାଲ୍ ହେଇଯିବ। ଆଉ ଯେ ପର୍ଯ୍ୟନ୍ତ ଏ ଫର୍ମାଲିଟି ଚାଲିଥିବ, ସେ ପର୍ଯ୍ୟନ୍ତ ମୁଁ ଆଉ ଗୋଟେ ଲିଗାଲ ଡକ୍ୟୁମେଣ୍ଟ ସବମିଟ୍ କରିଦେବି। ଆଉ ତାପରେ ଲତାଶା ଆଉ ଆଦିଙ୍କ ମ୍ୟାରେଜର ଆଉ କୌଣସି ପ୍ରୋବ୍ଲେମ୍ ହେବନି।
Thank you.
Thank you sir, thank you very much.
ସମୟ ବଦଳି ଦେଲା ପରିଚୟ, ନିଜର ପ୍ରେମକୁ ନିଜେ ଆଜି ମୁଁ ଦେଲି ବିଦାୟ। ତୁ ଯା, ମତେ ତୁ ଭାବିବୁନି, ଯା, ମୋ ପାଇଁ ଝୁରିବୁନି, ଯା, ତୋ ଭଲ ପାଇବାର ଆଜି ଶେଷ ଅଧ୍ୟାୟ।
ଠିକ ଅଛି, ମୁଁ ନତାଶାଙ୍କୁ ବାହା ହେବା ପାଇଁ ରାଜି।
ମୁକ୍ତି, ତମେ କାନ୍ଦୁଛ କ'ଣ ପାଇଁ? ଡିଭୋର୍ସ ତ ଗୋଟେ ଫର୍ମାଲିଟି ନା? ମୁଁ ଠିକ କହିଲି ତ?
ଠିଆ ମା, ଠିଆ। ବସ୍, ବସିଲୁ। ମୁକ୍ତି, ମୁକ୍ତି, ମୁଁ ତ କଷ୍ଟ ବୁଝିପାରୁଛି ରେ ମା, ହେଲେ କ'ଣ କରିବି? ତତେ ତୋ ଛାତିରେ ପଥର ରଖି ସବୁ କିଛିକୁ ସହିବାକୁ ପଡ଼ିବ ରେ ମା, କାହିଁକି ନା ଆମ ନାରୀମାନଙ୍କର ଜୀବନ ଠିକ୍ ଏମିତି ହିଁ ହେଇଥାଏ ରେ ମା। ବାରମ୍ବାର ବାରମ୍ବାର ନିଜ ଦୁଃଖକୁ ନିଜ ଛାତିରେ ଲୁଚେଇ ରଖିବାକୁ ପଡ଼ିଥାଏ, କାହାକୁ ବି ଦେଖେଇ ହୁଏ ନା। ବାସ୍ ଖାଲି ଗୋଟେ ରୁମ୍ରେ କାନ୍ଦିବା ଛଡ଼ା ଆଉ କିଛି ବି ଉପାୟ ନଥାଏ। ହେଲେ ମୁକ୍ତି, ପ୍ଲିଜ୍ ନା, ପ୍ଲିଜ୍ ତୁ ଏମିତି କାନ୍ଦିବା ବନ୍ଦ କର, ନହେଲେ ସମସ୍ତେ ଭାବିବେ ଏସବୁ ପାଇଁ କୁଆଡ଼େ ମୁଁ ତତେ ବାଧ୍ୟ କରିଛି। ମୁଁ ଜାଣିଛି ମୁକ୍ତି, ତୁ ବହୁତ ଭଲ ଆଉ ତୋ ହୃଦୟ ବିଲକୁଲ ମହମ ପରି। ଆଉ ମୁଁ ଜାଣିଛି ଯେ ତୁ କେବେ ବି ଚାହିଁବୁନି ମତେ ସମସ୍ତେ ଆଙ୍ଗୁଠି ଉଠାନ୍ତୁ। ତା ଛଡ଼ା ଛୁଆଟେ ପାଇବା ପାଇଁ ତୁ ହିଁ ତ ନିଜେ ହିଁ ଆଦି ଆଉ ନତାଶାର ବାହାଘର ପାଇଁ ହଁ କରିଛୁ ନା। ସତରେ ସତରେ ମୁକ୍ତି, ମୁଁ ଗୋଟେ ବହୁତ ଖରାପ ମା, ବହୁତ ଖରାପ।
ନାଇଁ ଶାଶୁ ମା, ତମେ ଏମିତି କୁହନି ପ୍ଲିଜ।
ମାରେ, ଜାଣିଛୁ ନା, ତୋ ପାଇଁ ମତେ ବହୁତ କଷ୍ଟ ଲାଗୁଛି। ହେଲେ ମାରେ, ଏବେ ତ ଆମକୁ ବାହାଘର କଥା ଭାବିବାକୁ ପଡ଼ିବ ନା? ହଁ, ଆଚ୍ଛା ଶୁଣ ନା, ପ୍ଲିଜ୍ ଶାନ୍ତିରେ ତୋ ଭଉଣୀର ବାହାଘର ଆଦି ସହିତ କରେଇଦେ। ମୁକ୍ତି, ମୁକ୍ତି, ମୁଁ ତୋ ମା ପରି, ଆଉ ତୁ ନିଜକୁ କେବେ ବି ଏକା ଭାବିବୁନି। ମୁଁ ତୋ ସାଙ୍ଗରେ ସବୁବେଳେ ଅଛି ରେ ମା, ସବୁବେଳେ ଅଛି। ଆଉ ଗୋଟେ କଥାରେ ମା, ମୁଁ କହୁଛି ବୋଲି ତୁ ମତେ ଖରାପ ଭାବିବୁନି। ବାହାଘର ପରେ ଏଇ ରୁମ୍ ଆଦି ଆଉ ନତାଶାର ହେଇଯିବ। ସେଥିପାଇଁ ଯେତେ ଜଲ୍ଦି ସମ୍ଭବ ଏ ରୁମ୍ରୁ ତୋ ଜିନିଷପତ୍ର ବାହାର କରିଦେବୁ। ମତେ ଭୁଲ ବୁଝିବୁନି ରେ ମା। ଏମିତି କଲେ ନତାଶା ଆଉ ତା ବେବି ଭଲରେ ରହିବେ। ଆଉ ଏମିତି ବି ବେବି ସବୁବେଳେ ତା ବାପା ପାଖରେ ରହିବା ଦରକାର ନା ମା। ଆଚ୍ଛା ଶୁଣ, ଆଉ ଗୋଟେ କଥା। ହଁ, କାଲି ଆଦି ଆଉ ନତାଶାର ନିର୍ବନ୍ଧ ହେବାକୁ ଯାଉଛି, ସେଥିପାଇଁ ଗେଷ୍ଟମାନଙ୍କୁ ଆମକୁ ଇନଭାଇଟ୍ କରିବାକୁ ପଡ଼ିବ। ବହୁତ କିଛି କରିବାର ଅଛି, ତୁ ଆରେଞ୍ଜ କରିଦେବୁ ନା? ତୁ ବହୁତ ଭଲ, ବହୁତ ଭଲ ରେ ମା। ହେଲେ ମା, ଯେତେ ଜଲ୍ଦି ସମ୍ଭବ ଏ ରୁମ୍ରୁ ଜିନିଷପତ୍ର ବାହାର କରିଦେବୁ। ହଁ, ସରି ସରି ରେ ମା।